ଦିନିକିଆ କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଜୟପୁର ନିକଟସ୍ଥ ଆମ୍ବାଗୁଡ଼ାଠାରେ ଥିବା ସରକାରୀ ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ବୁଲି ଦେଖିବା ସହ ଏହାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ନବରଙ୍ଗପୁର ଅଭିମୁଖେ ଯାତ୍ରା କରି ଅନେକ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏମାନଙ୍କ ସହ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁ ଗର୍ଗ, ମିଶନ ଶକ୍ତି ଡାଇରେକ୍ଟର ଶାଳିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ସାମିଲ ଅଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଅମ୍ବାଗୁଡ଼ା ହାଇସ୍କୁଲ, କୋରାପୁଟର ମେଡିକାଲ କଲେଜ, ଅକ୍ସିଜେନ ପ୍ଲାଣ୍ଟ, 650 ଶଯ୍ୟା ବିଶିଷ୍ଟ ମେଡିକାଲର ନିର୍ମାଣ କାର୍ଯ୍ୟକୁ ପରିଦର୍ଶନ କରିଛନ୍ତି ଟିମ୍। ଏହା ସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଜୟପୁର ଏଇରଷ୍ଟ୍ରି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅତିଶୀଘ୍ର ଏହା କାର୍ଯ୍ୟକ୍ରମ ହେବ ଏବଂ ଜୟପୁର ଡିଡିଏଚ୍ ମେଡିକାଲରେ ଡକ୍ଟର ଓ ଆନୁଷଙ୍ଗିକ ବ୍ୟବସ୍ଥାରେ ରହିଥିବା ସମସ୍ତ ସମସ୍ୟା ମଧ୍ୟ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RTPCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 ଆଡ଼ିସନାଲ୍ ବେଡ଼୍ ଆଡ଼୍ କରାହେଉଛି, ତାର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି, ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତାର ମଧ୍ୟ କାମ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଫ୍ୟାସିଲିଟି କେମିତି ବଢ଼େଇ ହେବ ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ବିଷୟରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ।
ଯେଉଁ 650 bedded teaching hospital SLNMCH ର ହେଉଛି, ତାହାର ଯେଉଁ ଫାଉଣ୍ଡେସନ କାର୍ଯ୍ୟ, ଯେଉଁ କାମଟା ଏବେ ଆରମ୍ଭ ହେଇଛି, ତାହାର ନିରୀକ୍ଷଣ କଲେ। ଅଗଷ୍ଟ 2023 ଟୁ ନେଇକି ଡିସେମ୍ବର 2023 ଭିତରେ ଯେଉଁ ତାଙ୍କର ଟେଣ୍ଟେଟିଭ୍ କମ୍ପ୍ଲିସନ୍ ଡେଟ୍ ଅଛି, ତାହାର ପ୍ରୋଗ୍ରେସଟା ଦେଖିଲେ। ଆଉ କାମଟା ଏବେ ସେଇଠି ଚାଲିଛି। ଆମର ଆଶା ଅଛି କି ଯେଉଁ ଟେଣ୍ଡର ପିରିୟଡ଼ ଅଛି, ତା ଭିତରେ ହିଁ ସେ ଟିଚିଂ ହସ୍ପିଟାଲ କାମଟା କମ୍ପ୍ଲିଟ୍ ହେଇଯିବ।
Bureau report, Odisha Bhaskar.